ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେପିରେ ଯୋଗଦେଲେ ଅର୍ଜୁନ ସେଠୀ। ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରଘୁନାଥ ମହାନ୍ତି। ଘସିପୁରାରେ ସାମ୍ନାସାମ୍ନି ହେବେ ନିରଞ୍ଜନ ବଦ୍ରି। ଗାନ୍ଧୀନଗରରୁ ନାମାଙ୍କନ ପତ୍ର ଦାଖଲ କଲେ ଅମିତ ଶାହା। ଦେଶ ବିଦେଶର ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେପିରେ ଯୋଗଦେଲେ ଅର୍ଜୁନ ସେଠୀ। ଆଜି ବିଜେଡିରୁ ଦେଇଥିଲେ ଇସ୍ତଫା। କହିଲେ, ବିଜୁ ବାବୁଙ୍କ ଆଦର୍ଶ ଭୁଲି ଯାଇଛି ଦଳ। ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରଘୁନାଥ। ନବୀନଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ନବୀନଙ୍କ ରାସ୍ତାରେ ନିରଞ୍ଜନ। ଘସିପୁରାରେ ସାମ୍ନାସାମ୍ନି ହେବେ ନିରଞ୍ଜନ ବଦ୍ରି। ଦୁଇଟି ଆସନରୁ ଲଢ଼ିବେ ପିସିସି ମୁଖିଆ। ଚିଟ୍ଫଣ୍ଡ ମାମଲା, 9 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ କୋର୍ଟ। 45 କୋଟି ଟଙ୍କା ଠକେଇ ଅଭିଯୋଗ। ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଅମିତ ଶାହା। ଗାନ୍ଧୀନଗରରୁ ନାମାଙ୍କନ ପତ୍ର କଲେ ଦାଖଲ। ସମର୍ଥକଙ୍କ ସହ କଲେ ରୋଡ୍ ଶୋ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପୁରାତନ ଯୁଗର ପଥରଠାରୁ ମୂଲ୍ୟବାନ ସାମଗ୍ରୀ, ପଥର ମୂର୍ତ୍ତି, ପ୍ରାଚୀନ ବହି ସହ ଖବରକାଗଜ। ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବଉଳପଦା ଗାଁର ସଂଗ୍ରାହକ ରବୀନ୍ଦ୍ର ସ୍ୱାଇଁଙ୍କ ପଠାଣି ସାମନ୍ତ ସଂଗ୍ରହାଳୟ ଏବଂ ପାଠାଗାର। ବୃତ୍ତିରେ ଶିକ୍ଷକ ଥିବା ରବୀନ୍ଦ୍ରଙ୍କ ନିଶା ପ୍ରାଚୀନ ସାମଗ୍ରୀ ସଂଗ୍ରହ କରିବା। ଅବସର ସମୟରେ ବିଜ୍ଞାନ ସମ୍ବନ୍ଧୀୟ ଲେଖାଲେଖି କରିବାରେ ନିଜକୁ ନିୟୋଜିତ କରିଥାନ୍ତି ରବୀନ୍ଦ୍ର। ରବୀନ୍ଦ୍ରଙ୍କ ଏହି ସଂଗ୍ରହାଳୟରେ ବିଭିନ୍ନ ପ୍ରକାର ହସ୍ତଶିଳ୍ପ, ବିଭିନ୍ନ ରାଜ୍ୟର କଳା ସଂସ୍କୃତି ଏବଂ ଐତିହାସିକ ପୁସ୍ତକ, ବିଭିନ୍ନ ବିଜ୍ଞାନ ପତ୍ରିକା ଏବଂ ପାଠ୍ୟ ଉପକରଣ, ପଠାଣି ସାମନ୍ତଙ୍କ ବିଭିନ୍ନ ସାମଗ୍ରୀ ସହ ଗାଣିତିକ ଉପକରଣ ମଧ୍ୟ ଏଠାରେ ସ୍ଥାନ ପାଇଛି। ଏହି ସଂଗ୍ରହାଳୟକୁ ଦେଖିବା ପାଇଁ ଦୂରଦୂରାନ୍ତରରୁ ଛାତ୍ରଛାତ୍ରୀଙ୍କ ଭିଡ଼ ଲାଗିଥାଏ। ଏଭଳି ଏକ ସଂଗ୍ରହାଳୟ ଏବଂ ପାଠାଗାରକୁ ତିଆରି କରିବା ବେଶ ଗୌରବର କଥା। ପଦ୍ମ ଧରିଲେ ଭଦ୍ରକ ସାଂସଦ ଅର୍ଜୁନ ସେଠୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି ଅର୍ଜୁନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଉପସ୍ଥିତିରେ ସେ ଯୋଗଦେଲେ। ଏହାପରେ ଭଦ୍ରକ ଲୋକସଭା ଆସନରୁ ସେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଜି ବିଜେଡି ଦଳରୁ ଇସ୍ତଫା ଦେଇଥିଲେ ଅର୍ଜୁନ। ଭଦ୍ରକ ଲୋକସଭା ଆସନରୁ ସେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ। ତେବେ ଭଦ୍ରକ ଲୋକସଭା ଆସନରୁ ବିଜେଡି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସ୍ତ୍ରୀ ମଞ୍ଜୁଲତା ମଣ୍ଡଳଙ୍କୁ ପ୍ରାର୍ଥୀ କରିଛି। ଏନେଇ ଅର୍ଜୁନ ସେଠୀ ଅସନ୍ତୁଷ୍ଟ ଥିଲେ। ଅର୍ଜୁନ ସେଠୀ 8 ଥର ସାଂସଦ ଏବଂ 2 ଥର ବିଧାୟକ ଥିଲେ। ଚଳିତ ଥର ଭଦ୍ରକ ଲୋକସଭାରୁ ଧାମନଗର ମୁକ୍ତିକାନ୍ତ ମଣ୍ଡଳ ବିଜେଡି ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଦଳ ସୁପ୍ରିମୋ ମୁକ୍ତିକାନ୍ତଙ୍କ ପତ୍ନୀଙ୍କୁ ଟିକେଟ୍ ଦେଇଛନ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ଥିବାରୁ ଅର୍ଜୁନ ଆଜି ଦଳ ଛାଡ଼ିଥିଲେ। ବରିଷ୍ଠ ବିଜେଡି ନେତା ରଘୁନାଥ ମହାନ୍ତି ଆଜି ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, ଯେଉଁଥିରେ ସେ ନିଜର ବ୍ୟକ୍ତିଗତ କାରଣ ଦର୍ଶାଇଛନ୍ତି। ତେବେ ଇସ୍ତଫା ପରେ ସେ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବସ୍ତା ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ପ୍ରାର୍ଥୀ ହେବା ପାଇଁ ଚାହୁଁଥିବା ସୂଚନା ମିଳିଛି। ଏହାକୁ ନେଇ ରଘୁନାଥ କହିଛନ୍ତି, ସେ ବିଜେଡିରେ ଅଛନ୍ତି, ଦଳର ଉପସଭାପତି ରହିଛନ୍ତି। ଟିକେଟ୍ ଦେବା ନ ଦେବା କାମ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ବୋଲି ସେ କହିଛନ୍ତି। ନବୀନଙ୍କ ରାସ୍ତାରେ ନିରଞ୍ଜନ, ଲଢ଼ିବେ ଦୁଇଟି ଆସନରୁ ବିଧାନସଭା ନିର୍ବାଚନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଲଢ଼ିବା ଭଳି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଘସିପୁରା ଏବଂ ଭଣ୍ଡାରୀପୋଖରୀ ଆସନରୁ ପ୍ରାର୍ଥୀ ହେବା ନେଇ ଖବର ମିଳିଛି। ଏନେଇ ସଂକେତ ଦେଇଛନ୍ତି କେନ୍ଦୁଝର ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ରତିକାନ୍ତ ପ୍ରଧାନ। ଯଦି ଏହା ବାସ୍ତବରେ ପରିଣତ ହୁଏ, ତେବେ କେନ୍ଦୁଝର ଜିଲ୍ଲା ରାଜନୀତି ସରଗରମ ହୋଇଉଠିବ। ନିଜ ନିଜର ପତିଆରା ବୃଦ୍ଧି ସହ ଚ୍ୟାଲେଞ୍ଜ ଜିତିବା ପାଇଁ ଉଭୟ ବଦ୍ରି ଏବଂ ନିରଞ୍ଜନ ପ୍ରୟାସ କରିବେ। ତେବେ କାହାର ପଲ୍ଲା ଭାରି ରହୁଛି, ତାହା ନିରଞ୍ଜନଙ୍କ ପ୍ରାର୍ଥିତ୍ୱ ପରେ ଜଣାପଡ଼ିବ। କାଳିଆ ଯୋଜନାକୁ ନେଇ ସିଏମ୍ଙ୍କ ପ୍ରେସ୍ ବିବୃତ୍ତି ଉପରେ ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରିଛି। ଏହି ପରିପ୍ରେକ୍ଷୀରେ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଚାଷୀଙ୍କ ତାଲିକା ନାହିଁ। ଚାଷୀଙ୍କୁ ଟଙ୍କା ଦେବା ପାଇଁ ବଜେଟରେ ଟଙ୍କା ମଧ୍ୟ ନାହିଁ। ବିଜେଡି ଚାଷୀଙ୍କୁ ଟଙ୍କା ଦେଇପାରିବ ନାହିଁ ବୋଲି ପୂର୍ବରୁ ଜାଣିଥିଲା, ସେଥିପାଇଁ ବିଜେପି ଉପରେ ଦୋଷ ଲଦୁଛି। ସେହିପରି ସିଏମ୍ଙ୍କ କାର୍ଯ୍ୟରେ ମଧ୍ୟ ସନ୍ଦେହ ରହୁଛି। ସରକାରଙ୍କ ସହ ସଲାସୁତୁରା ଥିବା ଭଳି ମନେ ହେଉଛି ବୋଲି ସେ କହିଛନ୍ତି। 2019ରେ ନବୀନ ପଟ୍ଟନାୟକ ହାରିବେ, ତେଣୁ ଅନ୍ୟ ମୁଣ୍ଡରେ ଦୋଷ ଲଦୁଛନ୍ତି ବୋଲି ଲେଖାଶ୍ରୀ କହିଛନ୍ତି। ଆଜି ଚିଟ୍ଫଣ୍ଡ ମାମଲାରେ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ 9 ଜଣଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଛି। ମିଡାସ୍ ଟଚ୍ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ନାମରେ ଏହି ଚାର୍ଜସିଟ୍ ଦାଖଲ ହୋଇଛି। ଏହି ଠକେଇରେ 45 କୋଟି ଟଙ୍କା ଠକେଇ କରାଯାଇଥିବା ଅଭିଯୋଗ ହୋଇଛି। ଦିନକୁ ଦିନ ଚିଟ୍ଫଣ୍ଡ କେଳେଙ୍କାରୀ ବଢ଼ିବାରେ ଲାଗିଥିବା ବେଳେ ଏକ ଚିଟ୍ଫଣ୍ଡ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ମିଡାସ୍ ଟଚ୍ ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ବିରୋଧରେ 45 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ଏନେଇ ଚାର୍ଜସିଟ୍ ଦାଖଲ କରାଯାଇଛି। ଏମ୍ଡି ସୌଭାଗ୍ୟ ସାମଲଙ୍କ ସମେତ 9 ଜଣଙ୍କ ନାମରେ ଏହି ଚାର୍ଜସିଟ୍ ଦାଖଲ ହୋଇଥିବା ସୂଚନା ମିଳିଛି। ବୁଲେଟିନ୍ ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା।
ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଲୋକସଭା ନିର୍ବାଚନରେ ପ୍ରଚାର ପାଇଁ ଲଗାତାର ରାଲି କରୁଥିବା ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସ ଉପରେ ବର୍ଷିଛନ୍ତି। ଅରୁଣାଚଳ ପ୍ରଦେଶର ଆଲୋଠାରେ ହୋଇଥିବା ଏକ ଜନସମାବେଶରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ ଦିଲ୍ଲୀରେ ହେଉ ଅବା ଅନ୍ୟ କେଉଁ ରାଜ୍ୟରେ, ତାର ଦୁର୍ନୀତି ସହ ସମ୍ପର୍କ ନିବିଡ଼ ରହିଛି। ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, ତାଙ୍କ ନେତା ଗରିବ ଥାଳି ଚୋରି କରୁଛନ୍ତି, ରକ୍ଷା କ୍ଷେତ୍ରରେ ଦଲାଲମାନେ ଟଙ୍କା ଖାଉଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ଅରୁଣାଚଳ ପ୍ରଦେଶ ବିଜେପି ପାଇଁ ସୌଭାଗ୍ୟ ଆଣିବାର ପ୍ରଦେଶ। ଉତ୍ତର ପୂର୍ବରେ ପଦ୍ମ ଫୁଟିବା ଏହିଠାରୁ ଆରମ୍ଭ ହୋଇଥିଲା। ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 2019 ନିର୍ବାଚନ ପାଇଁ ଗାନ୍ଧୀନଗର ଲୋକସଭା ଆସନରୁ ପ୍ରାର୍ଥୀପତ୍ର ଭରିଛନ୍ତି। ଅହମ୍ମଦାବାଦରେ ଏକ ଜନସଭାକୁ ସମ୍ବୋଧିତ କରି ଶାହା ବିରାଟ ଶୋଭାଯାତ୍ରାରେ ବାହାରି ନାମାଙ୍କନ ଦାଖଲ କରିଥିଲେ। ନିଜ ସମର୍ଥକ, କେନ୍ଦ୍ରମନ୍ତ୍ରୀ, ଦଳୀୟ ନେତୃବୃନ୍ଦଙ୍କ ସହ ମିଶି ରୋଡ୍ ଶୋ ମଧ୍ୟ କରିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ନୀତିନ ଗଡ଼କରୀ, ରାମବିଳାସ ପାସୱାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଅହମ୍ମଦାବାଦରେ ଶାହାଙ୍କ ଜନସଭାରେ ଯୋଗଦେଇ ରାଜନାଥ ସିଂ କହିଥିଲେ, ଯେଉଁ କାମ ସେ 5.5 ବର୍ଷରେ କରିପାରିନଥିଲେ, ତାହା ଅମିତ ଶାହା 4.5 ବର୍ଷରେ କରି ଦେଖାଇଲେ। ଅମିତ ଶାହା ଗାନ୍ଧୀନଗରରୁ ନାମାଙ୍କନ ଭରିଥିବାରୁ ତାଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ରାଜନାଥ। ନିର୍ବାଚନ ତାରିଖ ଘୋଷଣା ହେବା ସହ କେବେ ନିର୍ବାଚନ ଫଳାଫଳ ପ୍ରକାଶ ହେବ, ତାହା ମଧ୍ୟ ନିର୍ଦ୍ଧାରିତ ହୋଇସାରିଛି। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ ବିରୋଧୀ ଦଳଙ୍କ ଦ୍ୱାରା ଇଭିଏମ୍ ଓ ଭିଭିପ୍ୟାଟ୍ ସ୍ଲିପ୍ ମିଳାଇବା ପ୍ରକ୍ରିୟାକୁ 50% ପର୍ଯ୍ୟନ୍ତ ବଢ଼ାଇବା ଦାବିକୁ ପାଳନ କରାଗଲେ ନିର୍ବାଚନ ଫଳାଫଳ ଘୋଷଣା 5 ଦିନ ବିଳମ୍ବ ହୋଇପାରେ ବୋଲି ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି ନିର୍ବାଚନ କମିଶନ। ତେବେ ବିରୋଧୀ ଦଳଗୁଡ଼ିକ କୋର୍ଟରେ ଆବେଦନ କରି କହିଥିଲେ ଯେ 50% ଭିଭିପ୍ୟାଟ୍ ସ୍ଲିପ୍କୁ ମିଳାଯାଉ। ଏପରି କଲେ ନିର୍ବାଚନରେ ସ୍ୱଚ୍ଛତା ଆସିବ ବୋଲି ବିରୋଧୀମାନେ କହିଛନ୍ତି। ତେବେ ନିର୍ବାଚନ ଆୟୋଗ କହିଛନ୍ତି ଯେ ଯଦି ଏପରି କରାଯାଏ, ତେବେ ଫଳାଫଳ ଘୋଷଣା ହେବା ତାରିଖରେ ପରିବର୍ତ୍ତନ ଆସିପାରେ। ଏପରିକି ମେ 23 ପରିବର୍ତ୍ତେ ମେ 28ରେ ଫଳ ପ୍ରକାଶ ହୋଇପାରେ ବୋଲି ସେ କହିଛନ୍ତି। ଏହାସହ ନିର୍ବାଚନ ଆୟୋଗ କହିଛନ୍ତି ଯେ ସ୍ୱୟଂଚାଳିତ ଭାବରେ ସ୍ଲିପ୍କୁ ମିଳାଇବା ପାଇଁ କୌଣସି ସୁବିଧା ନାହିଁ। ଜମ୍ମୁ କାଶ୍ମୀରର ନ୍ୟାସନାଲ ହାଇୱେରେ ଏକ କାର୍ରେ ଜୋରଦାର ଧମାକା ହେବାରୁ ଆଖପାଖ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ପୁଣି ଥରେ ଡର ବସା ବାନ୍ଧିଛି। ଖବରରୁ ପ୍ରକାଶ ଯେ ଏକ କାର୍ରେ ସିଲିଣ୍ଡର ଫାଟି ବ୍ଲାଷ୍ଟ ହେବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ବ୍ଲାଷ୍ଟରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହାସହ ସିଆର୍ପିଏଫ୍ର ଗୋଟେ ଗାଡ଼ିରେ ନିଆଁ ଲାଗିଯିବା ଫଳରେ ଗାଡ଼ିଟି କିଛି ପରିମାଣରେ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଏଥିରେ କେହି କ୍ଷତିଗ୍ରସ୍ତ ହୋଇନାହାନ୍ତି। ସିଆର୍ପିଏଫ୍ ମାନଙ୍କ କହିବା ଅନୁସାରେ ଏହା କୌଣସି ଆକ୍ରମଣ ଭଳି ଲାଗୁନଥିବାରୁ କେବଳ ଗ୍ୟାସ୍ ଫାଟିବା କଥା ବୋଲି ଜଣାପଡ଼ିଛି। କେତେକ ଗଣମାଧ୍ୟମରୁ ପ୍ରକାଶ ଯେ କାରଟି ସିଆର୍ପିଏଫ୍ ଗାଡ଼ିକୁ ଟକ୍କର ମାରିଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପିରେ ଯୋଗଦେଲେ ଅର୍ଜୁନ ସେଠୀ। ଆଜି ବିଜେଡିରୁ ଦେଇଥିଲେ ଇସ୍ତଫା। କହିଲେ, ବିଜୁ ବାବୁଙ୍କ ଆଦର୍ଶ ଭୁଲି ଯାଇଛି ଦଳ। ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ରଘୁନାଥ। ନବୀନଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ନବୀନଙ୍କ ରାସ୍ତାରେ ନିରଞ୍ଜନ। ଘସିପୁରାରେ ସାମ୍ନାସାମ୍ନି ହେବେ ନିରଞ୍ଜନ ବଦ୍ରି। ଦୁଇଟି ଆସନରୁ ଲଢ଼ିବେ ପିସିସି ମୁଖିଆ। ଚିଟ୍ଫଣ୍ଡ ମାମଲା, 9 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ କୋର୍ଟ। 45 କୋଟି ଟଙ୍କା ଠକେଇ ଅଭିଯୋଗ। ଲୋକସଭା ନିର୍ବାଚନ ମଇଦାନକୁ ଓହ୍ଲାଇଲେ ଅମିତ ଶାହା। ଗାନ୍ଧୀନଗରରୁ ନାମାଙ୍କନ ପତ୍ର କଲେ ଦାଖଲ। ସମର୍ଥକଙ୍କ ସହ କଲେ ରୋଡ୍ ଶୋ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।